ଗ୍ରୀଷ୍ମ ତାତିଠାରୁ ବଢ଼ି ବଢ଼ି ଚାଲିଛି ନିର୍ବାଚନୀ ପ୍ରଚାରର ତାତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାତି ଦିନ ଏକ କରି ପ୍ରଚାର ଚଳାଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ବରଗଡ଼ ଅତାବିରାରେ ବିଜେପିର ଜନ ଆଶୀର୍ବାଦ ଶୋଭାଯାତ୍ରା। ବିଜେପି ବିଧାୟକ ପ୍ରାର୍ଥୀ ନିହାରଞ୍ଜନ ମହାନନ୍ଦ ଏବଂ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହିତ ବରିଷ୍ଠ ବିଜେପି ନେତା ସାମିଲ ହୋଇଛନ୍ତି। ହଜାର ହଜାର ସମର୍ଥକ ଟୁକୁରା ଛକରୁ ବାହାରି ବାଇକ୍ ରାଲିରେ ଅତାବିରାରେ ପହଞ୍ଚିଥିଲେ। ବିଭିନ୍ନ ବାଦ୍ୟ ସହିତ ପ୍ରଚାର ଶୋଭାଯାତ୍ରାରେ ପ୍ରକମ୍ପିତ ହୋଇଥିଲା ଅତାବିରା ସହର। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଅତାବିରା ବିଜେପି ପ୍ରାର୍ଥୀ ନିହାର ମହାନନ୍ଦ। ମେ 20 ତାରିଖରେ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ହେବ ନିର୍ବାଚନ। ଅତାବିରା ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ସେଠ।
ଦେଖୁନ୍, ଲୋକଙ୍କର ଏଥର ମନ ବନେଇ ସାରିଲେନ ଯେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଏଥର ଆଣବାର ଅଛି। ଶ୍ରୀ ନିହାର ମହାନନ୍ଦ ଭାଜପାର ପ୍ରାର୍ଥୀ ଅତାବିରା ନିର୍ବାଚନ ମଣ୍ଡଳୀ ଯେନ୍ ଜନ ଆଶୀର୍ବାଦ ସମାବେଶରେ ଯେନ୍ ଗୋଟେ ଶୋଭାଯାତ୍ରା ବାହାର କରେଇଛନ୍, ଏଥିରେ ହଜାର ହଜାର ଲୋକ ଗାଁ ଗଉଁଲିରୁ ଆସିକିରି ଆଜି ସମର୍ଥନ ଜଣେଇଛନ୍। ପ୍ରକାର ଲୋକଙ୍କର ଆଶୀର୍ବାଦ ମିଳୁଛେ। ଏଥର ଅତାବିରା ନିର୍ବାଚନ ମଣ୍ଡଳୀ ନିହାରଙ୍କର ଜିତ ତ ହଉଛେ ହିଁ ହଉଛେ, ତା ସାଙ୍ଗେ ଓଡ଼ିଶାର ଡବଲ ଇଞ୍ଜିନ ସରକାର ବନବାର ଲାଗି ଯାଉଛି।
ତାଙ୍କର ଆଶୀର୍ବାଦ ଏଥିର୍ ଲାଗି କାମନା କଲୁ ଯେ ଆଗାମୀ 20 ତାରିଖରେ ଯେନ୍ ନିର୍ବାଚନ ଅଛେ, ସେଥିରେ ଭାରତୀୟ ଜନତା ପାର୍ଟିର ବିଜୟ ହଉ, ଇ ଆଶା ତାଙ୍କରନୁ ରଖିକରି ତାଙ୍କୁ ମୁଡ଼ିଆ ମାରିଛୁ। ଆଉ ସେ ଆମର ଯେନ୍ ଯାତ୍ରା ଯେନ୍ଟା ଜନ ଆଶୀର୍ବାଦ ଯାତ୍ରା, ସେମାନେ ଆମକୁ ଆଶୀର୍ବାଦ କରିଛନ୍।
ହଜାର ହଜାର ସଂଖ୍ୟାରେ ଲୋକେ ର୍ୟାଲିରେ ସାମିଲ ହୋଇଛନ୍ତି ଏବଂ ଉଭୟ ରୋଡ଼ର ଉଭୟ ପାର୍ଶ୍ୱରେ ରାସ୍ତା କଡ଼ରେ ଶହ ଶହ ମା, ମଉସୀ, ଶୁଭେଚ୍ଛୁ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ଏଇ ଯେଉଁ ଜନ ଆଶୀର୍ବାଦର ର୍ୟାଲି ହେଉଛି, ଏଇଟା ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି ଲୋକେ ସାମିଲ ହେଉଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଡବଲ ଇଞ୍ଜିନର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ପ୍ରସ୍ତୁତ କରିବା ପାଇଁ, ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଅଛି।